ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ଫେବୃଆରୀ ମାସରେ କନ୍ୟା ରାଶିଙ୍କ ପାଇଁ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସମୟ ପରିବର୍ତ୍ତନ ହେବାକୁ ଯାଉଛି। ସୋ ଏହି ଫେବୃଆରୀ ମାସରେ ଏହି କନ୍ୟା ରାଶିଙ୍କ ବ୍ୟକ୍ତିଙ୍କ ପାଇଁ ଯାହା ଦୁଃଖ କଷ୍ଟ, ବହୁ ସମସ୍ୟାରେ ଜୀବନ ଅତିବାହିତ କରୁଥିଲେ ଏବଂ ବିଦ୍ୟାର୍ଥୀମାନେ କଠିନ ପରିଶ୍ରମ କରୁଥିଲେ ମଧ୍ୟ ସେମାନଙ୍କୁ ସଫଳତା ମିଳିପାରୁନଥିଲା। ସୋ ଏହି 200 ବର୍ଷ ପରେ ଏହି ଫେବୃଆରୀ ମାସରେ କନ୍ୟା ରାଶିଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବହୁ ରାଶିମାନଙ୍କ ପାଇଁ ମଧ୍ୟ ଏକ ପରିବର୍ତ୍ତନ ଘଟିବ ଏବଂ ସେମାନଙ୍କର ସବୁ ସମସ୍ୟା ଦୂର ମଧ୍ୟ ହେବ। କିନ୍ତୁ ଚନ୍ଦ୍ରଗ୍ରହଣ ସମୟରେ ଏହି ଭୁଲ ଆପଣ କଦାପି କରନ୍ତୁ ନାହିଁ, କାରଣ ଏହି ଗୋଟିଏ ଭୁଲ ପାଇଁ ଆପଣଙ୍କର ସବୁ ସମସ୍ୟା ପୁନର୍ବାର ଘଟି ଆସିବ। ସୋ ପ୍ରଥମେ ଆମେ ଜାଣିବା କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଏହି ଫେବୃଆରୀ ମାସରେ କ'ଣ ସବୁ ଘଟିବାକୁ ଯାଉଛି ଏବଂ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। 2026 ଫେବୃଆରୀ ମାସରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ମିଶ୍ରିତ ଫଳ ପ୍ରଦାନ କରିବ, ଯେଉଁଥିରେ ଆପଣଙ୍କ ରାଶିରେ ବୁଧଙ୍କ ପ୍ରଭାବ ଯୋଗୁଁ ବୌଦ୍ଧିକ କ୍ଷମତା ଏବଂ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ, କାରଣ ଦେବତାଙ୍କର ଗୁରୁ ବୁଧ କନ୍ୟା ରାଶିରେ ଗୋଚର କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସତର୍କତା ସହ କରିବାକୁ ପଡ଼ିବ ଆଉ ବିବାଦରୁ ଦୂରରେ ରୁହନ୍ତୁ ଏବଂ କାର୍ଯ୍ୟରେ ଏକାଗ୍ରତା ବଜାୟ ରଖନ୍ତୁ। ଆସ ଜାଣିବା କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ କାର୍ଯ୍ୟ ବ୍ୟବସାୟ କିପରି ଘଟିବ। ପ୍ରଥମେ କନ୍ୟା ରାଶିରେ ଦେବତାମାନଙ୍କର ଗୁରୁ ବୁଧ ଏହି ମାସରେ ଆପଣଙ୍କୁ ବୁଦ୍ଧି ଏବଂ ସଠିକ୍ ନିଷ୍ପତ୍ତି ନେବାରେ କ୍ଷମତା ବୃଦ୍ଧି ପାଇବ ଆଉ କର୍ମକ୍ଷେତ୍ରରେ ସଫଳତା ପାଇଁ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଆଉ ଆପଣଙ୍କର ଆର୍ଥିକ ସ୍ଥିତି, ଆୟରେ ସ୍ଥିରତା ରହିବ, କିନ୍ତୁ ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଆର୍ଥିକ ଯୋଜନା କରିବା ପାଇଁ ଭଲ ସମୟ। ଓ ଆପଣଙ୍କର ପାରିବାରିକ ପ୍ରେମ ସମ୍ପର୍କ, ପରିବାରରେ ଶାନ୍ତିପୂର୍ଣ୍ଣ କିପରି କଟିବ, ଆସ ଜାଣିବା। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ପରିବାରରେ ଶାନ୍ତିପୂର୍ଣ୍ଣ ଓ ବାତାବରଣ ରହିବ ଓ ପ୍ରେମ ସମ୍ପର୍କରେ ବୁଝାମଣା ବୃଦ୍ଧି ପାଇବ, କିନ୍ତୁ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ବିଶେଷ କରି ପେଟ ସମ୍ବନ୍ଧୀୟ ସମସ୍ୟା ପ୍ରତି ସାବଧାନ ରୁହନ୍ତୁ ଏବଂ ବାହାର ଖାଦ୍ୟ ଆପଣ ଭୋଜନ କରନ୍ତୁ ନାହିଁ। ଓ କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଶେଷରେ ପ୍ରତିକାର କ'ଣ ରହିବ? ଭଗବାନ ବିଷ୍ଣୁ କିମ୍ବା ନାରାୟଣଙ୍କ ପୂଜା କରନ୍ତୁ ଏବଂ ଏ ପୂଜା କରିବା ଦ୍ୱାରା ଆପଣଙ୍କର ଶୁଭ ଫଳ ନିଶ୍ଚିତ ପାଇବେ। ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଏହି ବର୍ଷର ଫେବୃଆରୀ ମାସ ପାଖରୁ ସେମାନଙ୍କର କଠିନ ପରିଶ୍ରମର ସଫଳତା ମିଳିବ। ଆପଣମାନେ ଯଦି କୌଣସି ସରକାରୀ ପଦବୀ ପାଇଁ କଠିନ ପରିଶ୍ରମ କରୁଛନ୍ତି, ତାହେଲେ ଏହି ବର୍ଷ ଆପଣଙ୍କ ପାଇଁ ଖୁବ୍ ଶୁଭ ଫଳ ମିଳିବ। ତ ଏହା ଥିଲା କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ବିଶେଷ ସୂଚନା। ସୋ ଆପଣମାନଙ୍କ ପାଇଁ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ କମେଣ୍ଟରେ ଓಂ ନମ ଶିବାୟ ଲେଖନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ରାଧେ ରାଧେ।